ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ ଇଂଲିଶ ସେଣ୍ଟେନ୍ସେସ୍ ଜାଣିବା, ଯୋଉଟା ଆପଣଙ୍କୁ ଇଂଲିଶ ସ୍ପିକିଂରେ ବହୁତ ହେଲ୍ପ କରିବ। ଆପଣ ଯେତେ ବି ଇଂଲିଶ ଶିଖନ୍ତୁ ବା ଯେତେ ବି ଇଂଲିଶ ଜାଣିଥାନ୍ତୁ, ବଟ୍ ଯଦି ଆପଣ କହିପାରୁନାହାନ୍ତି, ତାର ମେନ୍ ରିଜନ୍ ହେଉଛି ଆପଣଙ୍କୁ ପ୍ରାକ୍ଟିସ୍ ଦରକାର। ଆଣ୍ଡ ଆପଣ ସେସବୁ ପ୍ରାକ୍ଟିସ୍ କେମିତି କରିବେ ଯେମିତିକି ଆପଣ ଫ୍ଲୁଏଣ୍ଟ ଇଂଲିଶ କହିପାରିବେ, ସେଥିଲାଗି ଆପଣଙ୍କୁ ଏଭ୍ରି ଡେ ଆପଣଙ୍କୁ ଇଂଲିଶ ସେଣ୍ଟେନ୍ସେସ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତା ସହିତ ଆପଣ କିଛି କନଭରସେସନ ବି ପ୍ରାକ୍ଟିସ୍ କରନ୍ତୁ। ତା ସହିତ ଆପଣ ଇଂଲିଶ ସେଣ୍ଟେନ୍ସେସ୍ ଯଦି ଏଭ୍ରି ଡେ କିଛି ନା କିଛି ପ୍ରାକ୍ଟିସ୍ କରିବେ, ଆପଣଙ୍କର ଇଂଲିଶରେ କନଫିଡେନ୍ସ ଲେଭେଲ ହାଇ ହେବ। ତା ସହିତ ଆପଣ ଇଂଲିଶରେ ବହୁତ ନଲେଜ ବି ଗେନ୍ କରିବେ। ସୋ ଆଜି ଆମେ ସେଇ ସବୁ ସେଣ୍ଟେନ୍ସେସ୍ ଜାଣିବା ଯୋଉଟା ଆମେ ସ୍ପୋକନ ଇଂଲିଶରେ ବା ଇଂଲିଶ କହିଲା ବେଳେ ବହୁତ ଦରକାର ହେଇଥାଏ, ବଟ୍ ଆମେ କନଫ୍ୟୁଜ ହେଇଯାଇଥାଉ। ଓକେ, ସୋ ଆପଣଙ୍କୁ ଯଦି ଏମିତି କ୍ଲାସେସ୍ ଆହୁରି ଦରକାର, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଆମେ ଏମିତି ସ୍ପିକିଂ କ୍ଲାସେସ୍ ଆଣିବା କି ଇଂଲିଶ ସେଣ୍ଟେନ୍ସେସ୍ ପ୍ରାକ୍ଟିସ୍ କ୍ଲାସେସ୍ ଆଣିବା। So let's begin today's class. So first ଆମେ କିଛି ସେଣ୍ଟେନ୍ସେସ୍ ଜାଣିବା, ତାପରେ ଆମେ ଏହାକୁ ଟ୍ରାନ୍ସଲେଟ୍ କରିବା। ଆପଣ ବି ଏହି ଭିଡ଼ିଓକୁ ପଜ୍ କରିକି ଏହାକୁ ଟ୍ରାନ୍ସଲେଟ୍ କରନ୍ତୁ। ଓକେ, ସେ କହିଲା, ମୁଁ କହିଲି, ସେ ମୋତେ କହିଲା, ମୁଁ ତାକୁ କହିଲି। ତ ଏଇ କହିବା ପାଇଁ ଆମେ କୋଉ ୱାର୍ଡ ୟୁଜ୍ କରିଥାଉ? ନର୍ମାଲି ଯଦି ଆମେ କାହାକୁ କିଛି କହିବା, ସେଠି ଆମେ କୋଉ ୱାର୍ଡ ୟୁଜ୍ କରିବା ନା ସେ ୱାର୍ଡ ୟୁଜ୍ କରିବା। ଆଣ୍ଡ ଟେଲ୍ ଆମେ କୋଉଠି ୟୁଜ୍ କରିବା, ସେଟା ଆମେ ଆଗକୁ ବି ଜାଣିବା। ଓକେ, ବଟ୍ ଆମେ ଏଠି କହୁଛେ କି ସେ ୱାର୍ଡ ମିନ୍ସ ନର୍ମାଲି କଥା ହେବା ବା ନର୍ମାଲି କାହାକୁ କିଛି କହିବା, କେହି କାହାକୁ କହିବା, ସେଠି ଆମେ ସେ ୱାର୍ଡ ୟୁଜ୍ କରିବା। ବଟ୍ ଏଠି ଅଛି କି ସେ କହିଲା ଅଛି, ଯୋଉଟା କି ପାଷ୍ଟ ଫର୍ମରେ ଅଛି। ତ ପାଷ୍ଟରେ ଯେହେତୁ ଅଛି, ଆମେ ସେଟ୍ର ସେକେଣ୍ଡ ଫର୍ମ ୟୁଜ୍ କରିବା ସେଡ୍, କାହିଁକି ନା ଏଟା ପାଷ୍ଟ ଇନଡେଫିନେଟ୍ରେ ଟେନ୍ସ ଅଛି, ସେଥିଲାଗି ଆମେ ସେର ସେକେଣ୍ଡ ଫର୍ମ ୟୁଜ୍ କରିବା ସେଡ୍। ତ ସେ କହିଲା, ହି ସେଡ୍ ଆମେ କହିପାରିବା, ନହେଲେ ସି ସେଡ୍ କହିବା। ସେମିତି କହିବା ମୁଁ କହିଲି, I said, ସେମାନେ କହିଲେ, ଦେ ସେଡ୍। ବଟ୍ ଯଦି ମୁଁ କହିବି କି ସେ ମୋତେ କହିଲା, ସେ ମୋତେ କହିଲା, ସେ କହିଲା ପାଇଁ ଆମେ ଜାଣିଲେ କି ହି ସେଡ୍, ସି ସେଡ୍। ସେ ମୋତେ କହିଲା, ମୋତେ ପାଇଁ ଆମେ କ'ଣ ୟୁଜ୍ କରିବା ନା to me, he said to me, ନହେଲେ ଆମେ କହିବା she said to me. Said ପରେ ବା ସେ ୱାର୍ଡ ପରେ ଆମେ ଟୁ ୟୁଜ୍ କରିପାରିବା। ଓକେ, ତ ସେଡ୍ ପରେ ଆମେ ଏଠି ଟୁ ନିଶ୍ଚୟ ୟୁଜ୍ କରିବା, ଡେଫିନେଟଲି ଆମେ ଟୁ ୟୁଜ୍ କରିବା, he said to me. ସେମିତି କହିବା ମୁଁ ତାକୁ କହିଲି ବା ମୁଁ ତାଙ୍କୁ କହିଲି, I said to him. Said ପରେ ଆପଣ ଏଠି ଟୁ ନିଶ୍ଚୟ ୟୁଜ୍ କରିବେ, I said to him. Okay, but ଯଦି ଆମେ କହିବା କି ମୁଁ ତାକୁ ଜଣେଇଲି ବା ମୁଁ ତାଙ୍କୁ ଜଣେଇଲି, ସେ ମୋତେ ଜଣାଇଲା, ସେ ମୋତେ ଜଣେଇଲା, ମୁଁ ତାଙ୍କୁ କହିଲି କି, ବା ଏଠି ଆମେ କହିପାରିବା ମୁଁ ତାକୁ ଜଣେଇଲି କି। ତ ଏଠି କହିବା ଜଣେଇବା ମଧ୍ୟରେ ଡିଫରେନ୍ସ କ'ଣ ରହୁଛି? କହିବା ଆମେ ଯେମିତି ଜାଣିଲେ କି ମାନେ ନର୍ମାଲି ଆମେ କାହାକୁ କିଛି କଥା କହିବା ବା କେହି ଆମକୁ କିଛି କଥା କହିବା, ସେଠି ଆମେ ସେ ୱାର୍ଡ ୟୁଜ୍ କରିବା। ବଟ୍ ଜଣେଇବା ମିନ୍ସ ଆମେ କିଛି ସିକ୍ରେଟ, କିଛି ଇନଫର୍ମେସନ ବା କିଛି ଡେଟା କାହାକୁ ସେୟାର କରିବା ବା କାହାକୁ କହିବା। ତ ସେଇ ଜଣେଇବା ସେନ୍ସରେ ଆମେ କୋଉ ୱାର୍ଡ ୟୁଜ୍ କରିବା ନା ଟେଲ୍ ୱାର୍ଡ ୟୁଜ୍ କରିବା। ବଟ୍ ଏଠି ଯେହେତୁ ଆମର ସେଣ୍ଟେନ୍ସ ପାଷ୍ଟରେ ଅଛି, ତ ଆମେ ଟେଲ୍ର ସେକେଣ୍ଡ ଫର୍ମ ୟୁଜ୍ କଲେ ଟୋଲ୍ଡ। ମୁଁ ତାକୁ ଜଣେଇଲି, I told him ଆମେ କହିବା, ନହେଲେ I told her. ତ ଏଠି ଆପଣ କେବେ ବି ଟୋଲ୍ଡ ପରେ ଆପଣ ଟୁ ୟୁଜ୍ କରିବେନି। ଓକେ, ଆମେ ଏମିତି କହିବାନି କି I told to him, ଏଇଟା ରଙ୍ଗ ହେଇଯିବ। ଆମେ କେବଳ କହିବା I told him ବା I told her. ସେ ମୋତେ ଜଣେଇଲା, she told to me କହିବେନି, ରଙ୍ଗ ହେଇଯିବ। She told me ବା he told me. ମୁଁ ତାକୁ କହିଲି କି, ଏଠି କହିଲିଟା ଯଦି ଆମେ ଜଣେଇବା ସେନ୍ସରେ ୟୁଜ୍ କରିବା, ତାହେଲେ ଏଠି ଆମେ ଟେଲ୍ ୱାର୍ଡ ୟୁଜ୍ କରିବା। ମୁଁ ତାକୁ କହିଲି କି, I told that, I told him that means ମୁଁ ତାକୁ କହିଲି କି ତୁମେ ଏଠାରୁ ପଳାଅ, ବା ମୁଁ ତାକୁ କହିଲି କି ତୁମେ ଆଉ ମୋତେ ଫୋନ୍ କରିବନି। ତ ଏଇ ସେନ୍ସରେ ଆମେ ୟୁଜ୍ କଲେ କି I told him that. Next sentence ଦେଖିବା, ମୋତେ ଲାଗେ। ମୋତେ ଲାଗେ ଯେମିତି ଆମେ ସେଣ୍ଟେନ୍ସରେ କହିଥାଉ ନା କି ମୋତେ ଲାଗେ ସେ ଆମକୁ ମିଛ କୁହେ, ମୋତେ ଲାଗେ ସେ ଆମକୁ ମିଛ କୁହେ। ତ ମୋତେ ଲାଗେ ଏଇ ସେନ୍ସରେ ଆମେ କ'ଣ ୟୁଜ୍ କରିବା ନା I think. I think means ମୋତେ ଲାଗେ। ଯଦି ଆମେ ପାଷ୍ଟରେ କରିବା କି ମୋତେ ଲାଗିଲା, ତାହେଲେ ଆମେ ଥିଙ୍କର ସେକେଣ୍ଡ ଫର୍ମ ୟୁଜ୍ କରିବା ଥଟ୍। ମୋତେ ଲାଗିଲା, I thought. ମୋତେ ଲାଗିଲା ସେ ଆମକୁ ଖୋଜୁଛି। ଓକେ, I thought. ମୋତେ ଲାଗୁନି କି, ଯେମିତି ଆମେ କହିପାରିବା କି ମୋତେ ଲାଗୁନି କି ସେ ଏଥର ପାସ୍ କରିବ, I don't think that, I don't think that. Next ଦେଖିବା କି କିଏ, ଯେମିତି ଆମେ ପ୍ରଶ୍ନ କରୁ ଅଜଣା ଅଚିହ୍ନା ପାଇଁ ଆମେ ପ୍ରଶ୍ନ କରୁ ନା। ସପୋଜ ଆପଣଙ୍କର ଫୋନ୍ ରିଙ୍ଗ ହେଉଛି, ତ ଆପଣ ଫୋନ୍ ଉଠେଇଲେ, ତ ଆପଣ ଫାର୍ଷ୍ଟ କ'ଣ ପଚାରିବେ କି କିଏ ବୋଲି କହିବେ। ତ ସେଇଠି ଆପଣ କ'ଣ ୟୁଜ୍ କରିବେ ଇଂଲିଶରେ, କ'ଣ କହିବେ ନା who is it, who is it. ନହେଲେ ଆପଣଙ୍କ ଡୋରରେ ଆଉଟ୍ ସାଇଡ୍ରୁ, ବାହାର ସାଇଡ୍ରୁ କେହି ନକ୍ କରୁଛି, ତ ଆପଣ ପଚାରିବେ କିଏ ବୋଲି, ତ ସେଠି ବି ଆପଣ କହିପାରିବେ କି who is it. But ଯଦି ଆମେ ପଚାରିବା କି ତୁମେ କିଏ, ସେଠି ଆମେ କ'ଣ କହିବା ନା who are you, who are you, ତୁମେ କିଏ। ଓକେ, ସେ କିଏ, who is he ବା who is she. ସେମାନେ କିଏ, who are they. Okay, next ଦେଖିବା କି ଏ କିଏ।
ଏ କିଏ, ଆମେ କ'ଣ କହିବା? Who is this? Means ଆପଣଙ୍କ ସହିତ ସପୋଜ ଆପଣଙ୍କର କେହି ଜଣେ ଫ୍ରେଣ୍ଡ ଆପଣଙ୍କ ଘରକୁ ଯାଇଛନ୍ତି, ତ ଆପଣଙ୍କ ମା ପଚାରିଲେ କି ସେ କିଏ, ବା ଆପଣଙ୍କୁ ପଚାରିଲେ କି ଏ କିଏ, ତ ଆପଣ କହିବେ, ସେ କ'ଣ କହିବେ? Who is this? ତ ଆପଣ କହିବେ କି this is my friend, ବା ଆପଣ କହିପାରିବେ କି this is my friend Ravi. Okay, next ଆମେ ଦେଖିବା କି ମୁଁ କିଏ। ଯଦି ଆମେ କହିବା କି ମୁଁ କିଏ, ତାହେଲେ ଆମେ କ'ଣ କହିବା ଇଂଲିଶରେ ନା who am I, who am I. ଯଦି ଆମେ କହିବା ସେଠାରେ କିଏ, who is there? ସେଠାରେ କିଏ, who is there, who is there? Okay, next ଦେଖିବା କି ମୁଁ ଜାଣିଛି। ସପୋଜ ଆପଣଙ୍କୁ କେହି କିଛି କହୁଛି, ଆପଣ କହୁଛନ୍ତି କି ମୁଁ ଜାଣିଛି, ମୋତେ ଜଣାଅଛି, ମୁଁ ଜାଣେ। ଏ ଡିଫରେଣ୍ଟ ୱେଜ୍ରେ ଆପଣ କହିପାରିବେ। ତ ସେଇଠି ଆପଣ ଓଡ଼ିଆରେ ନ କହି ଆପଣ ଇଂଲିଶରେ କହିପାରିବେ କି I know, ମୁଁ ଜାଣେ, ମୋତେ ଜଣାଅଛି ବା ମୁଁ ଜାଣିଛି, I know. ନହେଲେ ଆପଣ କହିପାରିବେ I am aware, I am aware, ମୁଁ ଜାଣିଛି ବା ମୋତେ ଜଣାଅଛି, I am aware. ଯଦି ଆପଣ ପାଷ୍ଟରେ କହିବେ କି ମୁଁ ଜାଣିଥିଲି ବା ମୋତେ ଜଣାଥିଲା, ତାହେଲେ ଆପଣ କ'ଣ କହିବେ? ନୋର ସେକେଣ୍ଡ ଫର୍ମ ୟୁଜ୍ କରିବେ, ପାଷ୍ଟ ଫର୍ମ ୟୁଜ୍ କରିବେ ନ୍ୟୁ। ମୁଁ ଜାଣିଥିଲି ବା ମୋତେ ଜଣାଥିଲା, I knew. ନହେଲେ ଆପଣ କହିପାରିବେ I was aware, I was aware, ବା ଆପଣ କହିପାରିବେ I knew that, ମୁଁ ସେଟା ଜାଣିଥିଲି। ଓକେ, ନେକ୍ସଟ ଦେଖିବା କି ମୋତେ ଜଣା ଯାଇଥିଲା। ଯଦି ଆପଣ କାହାକୁ କହୁଛନ୍ତି କି ହଁ, ମୋତେ ଏ ବିଷୟରେ ଆଗରୁ ଜଣା ଯାଇଥିଲା ବା ମୋତେ ଜଣା ଯାଇଥିଲା ବା ମୋତେ ଜଣେଇ ଦିଆଯାଇଥିଲା, ତ ସେଠି ଆପଣ କ'ଣ ୟୁଜ୍ କରିବେ ନା I was told. ମୋତେ ଜଣେଇ ଦିଆଯାଇଥିଲା ବା ମୋତେ କୁହାଯାଇଥିଲା ବା ମୋତେ ଜଣା ଯାଇଥିଲା, I was told. ବା ଆପଣ କହିପାରିବେ I was made aware, I was made aware. So ଏଠି ଆମେ ୱାଜ୍ ସହିତ V3 use କରୁଛେ, କାହିଁକି ନା ଏଇଟା ଗୋଟେ ପ୍ୟାସିଭ୍ ଭଏସ୍ରେ ଅଛି ସେଣ୍ଟେନ୍ସଟା, ସେଥିଲାଗି ଆମେ ୱାଜ୍ ସହିତ V3 use କଲେ। ମୋତେ ଜଣେଇ ଦିଆଯାଇଥିଲା ବା ମୋତେ କୁହାଯାଇଥିଲା ବା ମୋତେ ଜଣାଯାଇଥିଲା, I was told. ବା ଆପଣ ଯଦି ଆଉ ଟିକେ ଆଡଭାନ୍ସ ୱେରେ କହିବାକୁ ଚାହିଁବେ, ଆପଣ କହିପାରିବେ I was made aware. Okay, next ଆମେ ଜାଣିବା କି ମୁଁ ଜାଣେନି ବା ମୋତେ ଜଣା ନାହିଁ। ନେଗେଟିଭରେ ଆସିଲା ସେଣ୍ଟେନ୍ସ କି ମୁଁ ଜାଣେନି ବା ମୋତେ ଜଣା ନାହିଁ, ଏଠି ଆପଣ କହିପାରିବେ I do not know. ନହେଲେ ଡୁ ନଟ୍ର କଣ୍ଟ୍ରାକ୍ସନ୍ ହେଉଛି ଡୋଣ୍ଟ, ତ ଆପଣ ୟୁଜ୍ କରିପାରିବେ I don't know ବା I do not know. ଯଦି ଆମେ ପାଷ୍ଟରେ କହିବା କି ମୁଁ ଜାଣିନଥିଲି ବା ମୋତେ ଜଣା ନଥିଲା, ଏଠି ଆମେ କ'ଣ ୟୁଜ୍ କରିବା ନା I did not know. ବା ଆମେ କହିପାରିବା did ନଟ୍ର କଣ୍ଟ୍ରାକ୍ସନ୍ ହେଉଛି ଡିଡିଣ୍ଟ କହିପାରିବା, ନହେଲେ didn't. Okay, I didn't know କହିପାରିବା, ନହେଲେ I didn't know କହିପାରିବା। ଓକେ, ନେକ୍ସଟ ଦେଖିବା କି ମୋତେ କୁହାଯାଇ ନଥିଲା। ସେଣ୍ଟେନ୍ସ ନେଗେଟିଭରେ ଆସିଲା, ପାଷ୍ଟରେ ଅଛି ପ୍ଲସ୍ ନେଗେଟିଭରେ ଆସିଲା କି ମୋତେ କୁହାଯାଇଥିଲା ପାଇଁ ଆମେ କ'ଣ ୟୁଜ୍ କଲେ ନା I was told କହିପାରିବା, ନହେଲେ I was made aware. କୁହାଯାଇ ନଥିଲା ପାଇଁ କହିବା I was not told, ବା କହିପାରିବା I was not informed, I was not informed ବା I was not told, ମୋତେ କୁହାଯାଇ ନଥିଲା, ପ୍ୟାସିଭରେ ଅଛି। ନେକ୍ସଟ କହିବା କି ଶୁଣ ତ। ଆପଣ ଏମିତି ୟୁଜ୍ କରିଥାନ୍ତି ନା କି ଆପଣଙ୍କ କଥା ଯେତେବେଳେ କେହି ଶୁଣିବାକୁ ଚାହୁଁନଥାନ୍ତି, ସପୋଜ ଆପଣ ଆପଣଙ୍କ ଉପରେ ରାଗିଥାନ୍ତି, ତ ଆପଣ କହୁଥାନ୍ତି ନା କି ମୋ କଥା ଥରେ ଶୁଣ ତ, ଟିକେ ଶୁଣ ତ। ତ ସେଇଠି ଆପଣ କହିପାରିବେ at least listen, at least listen, ବା ମୋ କଥା ଟିକେ ଶୁଣ ତ, at least listen to me. Okay, next ଆମେ ଦେଖିବା କି ତା କଥା ଶୁଣନି, ତା କଥା ଶୁଣନି, ସେ ବହୁତ ବେକାର କଥା କହୁଛି, ତା କଥା ଶୁଣନି, don't listen to him ବା don't listen to her. ତ ତା କଥା ଶୁଣନି, ଏଥିପାଇଁ ଆମେ କ'ଣ ୟୁଜ୍ କରିବା ନା don't listen to him ଆମେ କହିପାରିବା, ନହେଲେ don't listen to her. Okay, next ଦେଖିବା କି ମୋ କଥା ଶୁଣ। ଯଦି ଆମେ କହିବା କି ମୋ କଥା ଶୁଣ, listen to me, ମୋ କଥା ଶୁଣ, listen to me. ତୁମେ ଚୁପ୍ ରୁହ। ଆମେ ଏମିତି କହୁନା ବେଳେ ବେଳେ ରାଗିଗଲେ ଆପଣ ବି କହୁଥିବେ କି ତୁମେ ଚୁପ୍ ରୁହ ବା ତୁ ଚୁପ୍ ରହ। Okay, you keep quiet. Spell କ'ଣ ହେଉଛି ନା QUIET। ଆମେ ସ୍ପେଲିଂ ପ୍ରନାଉନ୍ସ କ'ଣ କରିବା ନା quiet, you keep quiet. Okay, quiet. Next ଦେଖିବା କି କିନ୍ତୁ ମୁଁ କିଛି କରିନି, but I didn't do anything. ଆପଣ କାହାକୁ ଏକ୍ସପ୍ଲେନେସନ ଦଉଛନ୍ତି କି ମୁଁ କିଛି କରିନି, ଏ ବିଷୟରେ ମୋତେ କିଛି ଜଣା ନଥିଲା, ମୁଁ କିଛି କରିନି, but I didn't do anything, କିନ୍ତୁ ମୁଁ କିଛି କରିନି, but I didn't do anything. Next sentence ଦେଖିବା କି ସେଇଟା ତ ଏବେ ଜଣା ପଡ଼ିବ, ସେଇଟା ତ ଏବେ ଜଣା ପଡ଼ିବ, ସେଥିଲାଗି ଆମେ କ'ଣ କହିବା ଇଂଲିଶରେ ନା that we will get to know now. ଏଠି ଆମେ ଗୋଟେ ଫ୍ରେଜ୍ ୟୁଜ୍ କଲେ କି get to know. Get to know means ଜାଣିବାକୁ ପାଇବା, ଜଣା ପଡ଼ିବା, ଏଇ ସେନ୍ସରେ ଆମେ ୟୁଜ୍ କରିବା get to know. That we will get to know now, ସେଇଟା ତ ଏବେ ଜଣା ପଡ଼ିବ। ଓକେ, ନେକ୍ସଟ ସେଣ୍ଟେନ୍ସ ଦେଖିବା କି ତୁମେ ଯାଅ ନିଜ କାମ କର, you go do your work. ତୁମେ ଯାଅ ନିଜ କାମ କର, you go do your work. ବେଶୀ ଦାନ୍ତ ଦେଖାଅନି। ଏମିତି ଆମେ ଜଣେ ବହୁତ ସାମ୍ନା ବାଲା ଯଦି ହସୁଥାଏ ଆମେ କହିଥାଉ ନା କି ବେଶୀ ଦାନ୍ତ ଦେଖାଅନି ବା ବେଶୀ ହସନି। ତ ସେଠି ଆମେ କ'ଣ କହିବା ନା don't laugh unnecessarily, don't laugh unnecessarily ଆପଣ କହିପାରିବେ। ନହେଲେ ଖାଲି ଆପଣ ଯଦି ସର୍ଟଲି କହିବେ କି don't grin, don't grin means ବି ବେଶୀ ଦାନ୍ତ ଦେଖାଅନି ବା ବେଶୀ ହସନି। ଓକେ, don't grin ବା don't laugh unnecessarily. Okay, ବେଶୀ ଦାନ୍ତ ଦେଖାଅନି। ନେକ୍ସଟ ସେଣ୍ଟେନ୍ସ ଦେଖିବା, ଭାଇକୁ ଆସିବାକୁ ଦିଅ।
ସପୋଜ କିଛି ବି ଗୋଟେ କନଫ୍ୟୁଜନ କ୍ରିଏଟ୍ ହେଇଛି ବା କିଛି ଗୋଟେ ଝଗଡ଼ା ଲାଗିଛି, ତ ଆପଣ କ'ଣ କହିବେ? ହଁ, ଭାଇକୁ ଆସିବାକୁ ଦିଅ, ସେ ଆସିଲେ ସବୁ ଜଣା ପଡ଼ିଯିବ ସତ କ'ଣ ମିଛ କ'ଣ। ତ ସେଇଠି ଆପଣ ୟୁଜ୍ କରିପାରିବେ କି ଭାଇକୁ ଆସିବାକୁ ଦିଅ, Let brother come. ଏଠି ଆପଣ ଯଦି କହିବେ ବାପାଙ୍କୁ ଆସିବାକୁ ଦିଅ, Let father come. Okay, ମାଙ୍କୁ ଆସିବାକୁ ଦିଅ, Let mother come, let mother come, ବା ଆପଣ କହିବେ Let sister come. Okay, next ଦେଖିବା କି ପାଣି ବୋତଲ ଭରିଦିଅ। Fill the water bottles, fill the water bottles. ପାଣି ବୋତଲ ଭରିଦିଅ। ଭରିବା ପାଇଁ ଆମେ କ'ଣ ୟୁଜ୍ କଲେ ନା ଫିଲ୍ ୱାର୍ଡ ୟୁଜ୍ କଲେ। ନେକ୍ସଟ ସେଣ୍ଟେନ୍ସ ଦେଖିବା କି ମୁଁ ମାମୁଁ ଘରକୁ ଯାଉଛି। I am going to uncle's house. ଏଠି ଆପଣ ମାମୁଁ ଘରକୁ ରିପ୍ଲେସ୍ ଆଉ କିଛି ବି ୱାର୍ଡ ୟୁଜ୍ କରିପାରିବେ। ତ ଆପଣ କହିପାରିବେ କି I am going to uncle's house, I am going to aunt's house. Okay, next sentence ଦେଖିବା, ମୁଁ ଆସିବା ପୂର୍ବରୁ। ଯେମିତି ଆମେ କହିଥାଉ କି ମୁଁ ଆସିବା ପୂର୍ବରୁ ତମେ ତମର ସବୁ କାମ ସାରି ଦେଇଥିବ, ତ ସେଇ ସେନ୍ସରେ ଆମେ ୟୁଜ୍ କରିବା କି ବିଫୋର I come back. ମୁଁ ଆସିବା ପୂର୍ବରୁ, ବିଫୋର I come back ଆପଣ କହିପାରିବେ, ନହେଲେ I get back ବି କହିପାରିବେ। ତ come back, get back means ଆସିବା ପୂର୍ବରୁ, ମିନ୍ସ ଆସିବା, କୁଆଡ଼େ ଜଣେ ଯାଇଥିବ ରିଟର୍ନ କରିବ, ସେଠି ଆମେ ଗେଟ୍ ବ୍ୟାକ୍ ବା କମ୍ ବ୍ୟାକ୍ ୟୁଜ୍ କରିପାରିବା। ରୁମ୍ ସଫା କରିଦିଅ, ସେଠି ଆମେ ୟୁଜ୍ କରିବା clean the room, clean the room. ଆଉ ପଢିବାକୁ ବସି ପଡ଼ ବା ଆଉ ପଢିବାକୁ ବସିଯାଅ, and sit down to study, and sit down to study. ପଢିବାକୁ, ଟୁ ଷ୍ଟଡି। ଓକେ, ଆଉ ପଢିବାକୁ ବସି ପଡ଼ ବା ଆଉ ପଢିବାକୁ ବସିଯାଅ, and sit down to study. Next sentence ଦେଖିବା, ଏଥିରେ ମୋର ଦୋଷ କ'ଣ? ଏଥିରେ ମୋର ଦୋଷ କ'ଣ? ଏଥିପାଇଁ ଆମେ ଇଂଲିଶରେ ସେଣ୍ଟେନ୍ସକୁ କେମିତି କହିବା ନା what is my fault in this, what is my fault in this ବା what's my fault in this. ଏଥିରେ ମୋର ଦୋଷ କ'ଣ? ମୋ କଥା କେହି ଶୁଣୁ ହିଁ ନାହାନ୍ତି। ଏ ସେଣ୍ଟେନ୍ସକୁ ଆପଣ ଇଂଲିଶରେ କେମିତି କହିବେ ନା ମୋ କଥା କେହି ଶୁଣୁ ହିଁ ନାହାନ୍ତି, No one listens to me. ଲିସେନ୍ର ଏଠି ଆମେ ସିଙ୍ଗୁଲାର କଲେ ଏସ୍ ଆଡ୍ କରୁଛେ, listens. No one listens to me, ମୋ କଥା କେହି ଶୁଣୁ ହିଁ ନାହାନ୍ତି। କୌଣସି ଭର୍ବରେ ଏସ୍ ଲାଗିଲେ ସେଟା ସିଙ୍ଗୁଲାର ଫର୍ମକୁ ଆସିଯାଏ। ଓକେ, ଡର ନାହିଁ, ଏଥିପାଇଁ ଆମେ କ'ଣ କହିବା? Do not be scared କହିପାରିବା ବା don't be scared. ଏଠି ଡୁ ବି ହବନି, ଏଟା don't be scared. ତୁମକୁ ଗାଳି ଶୁଣିବାର ଅଭ୍ୟାସ ଅଛି। ଆମେ କହୁଛେ କି ତୁମକୁ ଗାଳି ଶୁଣିବାର ଅଭ୍ୟାସ ଅଛି, ତାହେଲେ ଏଠି ଆମେ ଇଂଲିଶରେ କେମିତି କହିବା ନା you are used to getting scolded, you are used to getting scolded. ତୁମକୁ ଗାଳି ଶୁଣିବାର ଅଭ୍ୟାସ ଅଛି। ଏଠି ଆମେ କ'ଣ ୟୁଜ୍ କଲେ ନା be plus used to use କଲେ, ଯୋଉଟା ଆମେ କିଛି ଦିନ ତଳେ ଏ କ୍ଲାସ୍ ଅଲରେଡି କରିସାରିଛେ। ବି ପ୍ଲସ୍ ୟୁଜ୍ଡ ଟୁ ଆମେ ବ୍ୟବହାର କଲେ କି ଅଭ୍ୟାସ ଅଛି ଅର୍ଥରେ। ନେକ୍ସଟ ସେଣ୍ଟେନ୍ସ ଦେଖିବା, ତୁମେ ମୋ ସାଙ୍ଗ ନୁହଁ। ଏଠି କହିବାର ଅର୍ଥ କି ତୁମେ ମୋ ସାଙ୍ଗ ନୁହଁ କି? ତୁମେ ମୋତେ ଏଇ ସମୟରେ ସାହାଯ୍ୟ କରିବା କଥା। ତୁମେ ମୋ ସାଙ୍ଗ ନୁହଁ କି? ତୁମେ ମୋ ସାଙ୍ଗ ନା? ତୁମେ ମୋ ସାଙ୍ଗ ନୁହଁ କି? ତ ଏଇ ସେନ୍ସରେ ଇଣ୍ଟରୋଗେଟିଭ ଫର୍ମରେ ଅଛି, ସେଥିଲାଗି ଆମେ aren't you my friend, aren't you my friend, ତୁମେ ମୋ ସାଙ୍ଗ ନୁହଁ ବା ତୁମେ ମୋ ସାଙ୍ଗ ନୁହଁ କି, aren't you my friend. ଦୟାକରି ସମ୍ଭାଳି ନବ। କହିବାର ଅର୍ଥ କି ଏଇ ସେନ୍ସରେ ଆମେ କହିପାରିବା କି ଦୟାକରି ଏ ସିଚୁଏସନକୁ ହ୍ୟାଣ୍ଡେଲ କର ବା ଦୟାକରି ଏ ସିଚୁଏସନକୁ ହ୍ୟାଣ୍ଡେଲ କରିନିଅ ବା ଦୟାକରି ଏ ପରିସ୍ଥିତିକୁ ସମ୍ଭାଳି ନବ। ଏଇ ସେନ୍ସରେ ଆମେ କାହାକୁ ରିକ୍ୱେଷ୍ଟ କରୁଛେ, କହୁଛେ କି please do something about it କହିପାରିବା, ନହେଲେ ପ୍ଲିଜ ମ୍ୟାନେଜ this.